ଆଜି ମଣ୍ଡପରେ ମହାଷ୍ଟମୀ। ବ୍ରତଧାରୀମାନେ ଉପବାସ ରହି ମାଙ୍କୁ କରାଇବେ ସ୍ୱତନ୍ତ୍ର ଶାଢ଼ୀ ଲାଗି। ଟ୍ୱିନ୍ ସିଟିର ବିଭିନ୍ନ ମଣ୍ଡପରେ ସକାଳୁ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ସେପଟେ ପୀଠରେ ମହାନବମୀ ଚାଲିଛି ଚଣ୍ଡୀ ପାଠ। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ମଧ୍ୟରାତ୍ରିରେ ସ୍ୱତନ୍ତ୍ର ଗୁପ୍ତ ପୂଜା। ମାଙ୍କ ବିଜୟ ପ୍ରତିମା ଛତରକୁ ବାହାରିଲା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ମାନସିକଧାରୀଙ୍କ କୁକୁଡ଼ା, ବୋଦା, ଛେଳି ବଳି ପ୍ରଦାନ। ଧୂପ ଦୀପ ନୈବେଦ୍ୟ ଅର୍ପଣ କଲେ ଭକ୍ତ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ଦିନ 11ଟାରେ କାର୍ଯ୍ୟକ୍ରମ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ପୂଜା ମଣ୍ଡପ ବୁଲିବେ। ରସୁଲଗଡ଼ ଶହୀଦନଗର ମଣ୍ଡପକୁ ଯାଇ ମାଙ୍କର କରିବେ ଦର୍ଶନ। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ବେରୁଟର ଏକ ଜନବସତି କୋଠା ଉପରେ ରକେଟ ମାଡ଼ରେ 22 ମୃତ, 117 ଆହତ। ହିଜବୁଲ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଆକ୍ରମଣ କରୁଛି ଆଇଡିଏଫ୍। ଗ୍ରାଉଣ୍ଡ ଅପରେସନ ସହ ଆକାଶରୁ ହେଉଛି ମିସାଇଲ ମାଡ଼। ଏବଂ ରତନ ଟାଟାଙ୍କ ପରେ କିଏ କିଏ ନେବେ ଟାଟା ଗ୍ରୁପର ନେତୃତ୍ୱ? ଚର୍ଚ୍ଚାରେ ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ରତନଙ୍କର ସାବତ ଭାଇ ନୋଏଲ ଟାଟା ଏବଂ ତାଙ୍କ ତିନି ପିଲାଙ୍କୁ ନେଇ ବି ଚାଲିଛି ଚର୍ଚ୍ଚା।
ପ୍ରାୟୋଜକ
रौनक है तुमसे। Diamonds by Khimji Jeweller.